କୁଆଡେ ଗଲା ଧୀର କିରେ? ଏ ଧୀର, କୁଆଡେ ଗଲୁ ବା? ଏଇରେ ଟୋକା, ସକାଳୁ ପହରୁ ତୁ ବୁଲୁଚୁ, ଖାଇବା ପିଇବା ନାହିଁ ଆଉ। ଆରେ ଆସୁନୁ, କୋଉଠି ଅଛୁ ତୁ?
ହଁ ବୋଉ, ଯାଉଛେ। ସାଙ୍ଗମାନେ, ତମେ ସବୁ ପଳାଅ ହେଲା, ମୁଁ ଯାଉଛି, ନହେଲେ ମୋ ବୋଉ ମତେ ବାଡେଇବ ହେଲା। ହଁ ବୋଉ, ଆସିଗଲି। ଏମିତି କାଇଁ ଅନେଇଛୁ? ମୁଁ କଣ କଲି?
ଆଇଲୁ, ଚାଲ ଖାଇବୁ ଚାଲ। ଦିନ ଯାକ ଖାଲି ବୁଲୁଛୁ, ତୋର ଖାଇବା ପିଇବାର ଟୋଟାଲି ପ୍ରଶ୍ନ ଉଠୁନି। ଆଁ, ଏମିତି ହେଇସାରିଲୁଣୁ, କଣ ହେଲୁଣୁ ଦେଖିଲୁ, କଙ୍କାଳ ହେଇଗଲୁଣୁ।
ମୁଁ ସେ ଭାତ ଖାଇପାରିବିନି।
ହଁ ବା, ମୋର ତ ବଳ ବୟସ ମାଡି ଯାଉଛି ନା, ତୋ ପାଇଁ ବିଭିନ୍ନ ପ୍ରକାର ରୋଷେଇ କରିବି।
ମୁଁ ସେ ଭାତ ଡାଲି ଫାତ ଡାଲି ଖାଇପାରିବିନି। ନିତାଇ ବୋଉ ଦେଖିଲୁ, ସେ ତାକୁ ଚିକେନ ଫିକେନ କରିକି ଦଉଛି, ଚିକେନ ମଟନ। ମୁଁ ଏ ଭାତ ଡାଲି ସବୁବେଳେ ଧରେଇ ଦଉଛି ମତେ, ମୁଁ ଖାଇବିନି।
ତା ବାପାର ଚାରି ଚାରିଟା ହାଇବା ଚାଲିଛି, ତୋ ବାପାର କଣ ଟଲର ଚାଲିଛି?
ଟାଲାରେ ନୁହଁ, ଟାଲି।
ବଡି ପୋଷା, ଚୁପଚାପ ରହ, ଯା ଖାଇବୁ। ଭାତ ବାଡିକି ଥୋଇଛି, ମୁଁ ଯାଏ ଚାଉଳ ପକାଏ। କେତେ କାମ ମୋର ସେଇଟା ତ ଜାଣିପାରୁନୁ, ଦିନ ଯାକ ଖାଲି ବୁଲୁଛୁ। ମଲା।
ବୋଉ, ମୁଁ ଖାଇଦେଲି, ଆଜି ପଖାଳ ଖାଇଦେଲି। କାଲିଠୁ ଆଉ କହିବୁନୁ ମୋ ପାଇଁ ଚିକେନ ମଟନ କଣ କରିବୁ ଖାଇବାକୁ।
ତୋର ଯଦି ଏବେ 56 ପ୍ରକାର ଖାଇବାକୁ ଇଚ୍ଛା ହଉଛି, ତାହେଲେ ଗୋଟେ କାମ କର, ଘରୁ ଗୋଟେ ମାଇକିନା ନେଇ ତତେ ହଜାର ଆଇଟମ କରିକି ଦବ, ଖାଇବୁ। ପୁଣି ବେଲା ଯାକ ଭଳିଆ ଠିଆ ହେଇଛୁ, ଯାଉନୁ, ଖାଇସାରିଲୁଣୁ ତ ଯା। ଟୁଙ୍ଗି ଘର ତୋ ପାଇଁ ତ ଅପେକ୍ଷା କରିଛି, ଯା ଟୁଙ୍ଗି ଘର ବିଷୟରେ ବସି ତାସ ପଡିବୁ।
ଏ ବୋଉ, ଇଏ କଣ କହିଦେଲୁ ଲୋ? ତୋ ତଣ୍ଟିରେ ଆଜି ମା ସରସ୍ୱତୀ ବିଜେ କରିଛନ୍ତି, ଆଉ ସେ ଭଗବାନଙ୍କୁ ମୁଁ ମୁଣ୍ଡିଆ ମାରିକି ଜଣଉଛି, ସାତ ଜନ୍ମରେ ତୋରି ଭଳିଆ ମା ଦିଅନ୍ତୁ ଲୋ।
ହେ ପ୍ରଭୁ, ତମେ ମୋର ଏତିକି ଖାଲି ଗୁହାରି ଶୁଣିବ। ଆଉ ବୋପା ଭଳିଆ ଘଇତା ଗୋଟେ, ଏ କୁଳାଙ୍ଗାର ଭଳିଆ ପୁଅ ଗୋଟେ ମୋର ଆଉ ଦରକାର ନାହିଁ, ଦୟା କରିବ ମତେ।
ଦେଖ ମା, ଆଜି ଏକାମ୍ବ ପ୍ରଣାମ କରି କହୁଛି, ତୋ ପାଇଁ ଆଜି ଖୁସି ଖବର ନେଇକି ଆସିବି ଲୋ। ଆବେ, ସବୁ ଗଲେ କୁଆଡେ? ଆରେ ସାଙ୍ଗମାନେ, ଆସ ଭାଇ, ଖେଳିଆ, ଆସ ଆସ।
ଏ ସାଙ୍ଗ, ଆଜି ଅନ୍ଧପୁଟୁଳି ଖେଳ ହବ।
ହଁ। ହଁ, ଚାଲ ଖେଳିଆ। ତୁ ଗଣିଆ ଷ୍ଟାର୍ଟ କର।
ମୁଁ ଗଣିବି। ଓଲ ବଲ ଡିଙ୍ଗ ଢୋଲ ବେଙ୍ଗ ବଜାଏ ଢୋଲ, କିସକା ନଗର କହି ଯାଇଛି ଏଇ ପିଲାଟି ଚୋର। ତୁ ଚୋର।
ମୁଁ ଚୋର ହେଇଗଲି?
ହଁ।
ହଉ ହଉ, ଠିକ ଅଛି, ମୁଁ ପଟି ବାନ୍ଧିଲି, ଆଉ ଖେଳିବା ଷ୍ଟାର୍ଟ କରିବା ଆଉ।
ହଉ ସାଙ୍ଗ, ଯା, ବଲ ବଲ ଧର ଧର।
ଏବେ କୁଆଡେ ଗଲ ଭାଇ? ଏବେ ଏ ଧନେଲି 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 ରେ, ଧନେଲି ଧନେଲି ଧନେଲି।
ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ।
बेटा, मन में लड्डू फूटा, नया कैट।
ଓ ହ୍ୟାଲୋ, ଓ ଏକ୍ସକ୍ୟୁଜ ମି, ଏଇଟା କଣ?
ନାଳ। ତମକୁ ଦେଖି ଟିକେ ବାହାରିଗଲା ଆଉ।
ଛତରା ଟୋକା।
ମୁଁ ତ ତମକୁ ଛୁଇଁନି।
ଏବେ କଣ କହିଲୁ? କଣ କହିଲୁ? ଚିହ୍ନିନୁ ରେ ବାପ, ଏକ ମାରିବି ତ ବାପ 14 ପୁରୁଷ ବାହାଘର ଏକାଥରେ ଦେଖେଇଦେବି।
ବାଇ ତମେ ଏରିଆରେ ନୂଆ ଅଛ ନା?
ହଁ, ମୁଁ ଆମ ଘର ଛାଡି ପଳେଇ ଆସିଛି। ମୋ ବାପା ମା ମତେ ଗୋଟେ ମଦୁଆ ଆଉ ଗଞ୍ଜଡ଼ ସହିତ ବାହାଘର କରିଦଉଥିଲେ ମୋର।
ଶୁଣ ଧନ, ତମେ ଆଜିଠୁ ମୋ ମନ, ଆଉ ତମ ଖୁସିରେ ରଖିବି ସାରା ଦିନ।
କଥା ଦିଅ, କଥା ଦିଅ, ମତେ କରିବନି ପର।
କଥା ଦେଲି ପ୍ରିୟେ, କରିବିନି ପର। ଚାଲ ଆମ ଘର। ବୋଉ, ଏ ବୋଉ।
ଦେଖ, ତୁ ଯାହା କହୁଥିଲୁ ମୁଁ ଆଜି ପୂରଣ କରିକି ଆସିଛି।
କିଏ କଣ କରିକି ଆଇଛୁ, କି କାମ? ଆରେ ଧୀର, ତୁ ହେଲୁ କେମିତି ପ୍ରଖର? ସକାଳେ କହୁ କହୁ ଦିପହରକୁ ସ୍ତ୍ରୀ ନେଇ ପଳେଇ ଆଇଲୁ। ହଉ ଆ, ଆଉ କଣ ଗୁହାଳ ଭିତରେ ସ୍ତ୍ରୀଟାକୁ ରଖିବୁ ନା କଣ? ମା ଆ।
ମା, ଦେଖିଲୁ ଦେଖିଲୁ, ତମ ଗୋଡ ଟିକେ ମୋଡ଼ିଦେ।
ଓହୋ ଓହୋ, ବୁଝିଲୁ ବୋହୁ, ମୋ ପୁଅ ନା ଗୋଟେ ସୁନା ମୁଣ୍ଡାଟାଏ।
ହଁ, ସେଇଥିପାଇଁ ତ ମୁଁ ତାକୁ ରାସ୍ତାରେ ପାଇଲି। ମୋ କହିବା କଥା, କାଲି ଆମେ ରାସ୍ତାରେ ହିଁ ଦେଖା ହେଇଥିଲୁ।
ଆଉ ଗୋଟେ କଥା ଜାଣିଛୁ? ମୋ ପୁଅ ଆଜି ଯାଏ କୋଉ ଝିଅକୁ ଅନେଇନି, ଜାଣିଛୁ?
ହଁ, କାଲି ରାତିରେ ମୁଁ ସବୁ ଜାଣିଛି।
ବୁଝିଲୁ। ଆଲୋ ଆଲୋ ଆଲୋ, ଏ ହାରଟା ତ ଆଇଲା ବେଳେ ନେଇକି ଆସିନଥିଲୁ?
ଆପଣ ଜାଣିନାହାନ୍ତି, କାଲି ରାତିରେ ଆପଣଙ୍କ ପୁଅ ବା ମତେ ଏଇଟା ଦେଇଛନ୍ତି, ବାହାଘରର ପ୍ରଥମ ଉପହାର।
ଆଲୋ ଆଲୋ, ଆଜି ପର୍ଯ୍ୟନ୍ତ ମା ପାଇଁ ମାଳି ଖଣ୍ଡେ ଆଣି ପାଇଲାନି, ମାଇପା ଆସୁ ଆସୁ ସାଙ୍ଗେ ସାଙ୍ଗେ ହାର ଆଣି ଦେଇଦେଲା। ରହଲୋ ଝୁଅ ରହ, ତତେ ଦଉଛି ମୁଁ। ଜାଣିଛୁ, ମୋ ପୁଅର ମୁଁ ଜୀବନ। ତୁ ଯେତେ ଭଲ ପାଇବା ଦେ, ମୋ ପୁଅ ମତେ ଛାଡିକି ଆଉ କାହାକୁ ସେତିକି ବଲା ଭଲ ପାଇବ। ମୋ ପୁଅ ମୋ ଜୀବନ, ତାର ବି ମୋ ଜୀବନ।
ରହିଥାଅ, ତୁମ ମା ପୁଅଙ୍କ ଭିତରେ ଯଦି ମୁଁ ଝଗଡ଼ା ନ ଲଗେଇଛି।
ଫୁଲ ମାରିଦେଲା।
ମା, କଣ ହେଲା? ମା, କଣ ହେଲା ମା?
ହେ ବଜାତି ଆଣି ଗଇତା କାଇଁ? କିଏ କୋଉଠି ଅଛ ଲୋ? ଆସ, ମୋ ଗୋଡକୁ ଭାଙ୍ଗିଦେଲା।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ମାର? କଣ ହେଲା? ଲୋ, ବୋଉର କଣ କଲୁ ତୁ? କାଇଁ ସେମିତି କାନ୍ଦୁଛି?
ମୁଁ କଣ କଲି? ତମ ମାଙ୍କ ଗୋଡରେ ରକା ପଇଛି।
ହିଲୋ ରାଣ୍ଡି, ତୋ ପାଟି ଛିଣ୍ଡି ପାଡୁନି, ତୋ ଆଖି ଫୁଟି ଯାଉନି, ତୋ ଆଖିରେ ମୋତିଆ ବିନ୍ଦୁ ହେଇଯାଉନି, ମିଛ କଥା ଗୁରା କହୁଛୁ।
ଲୋ ମା, ତୁ ତାକୁ ସେମିତି କାଇଁ କହୁଛୁ?
କାଲି ଆସିଥିବା ଟୋକି ପାଇଁ ତୋର ଏତେ ଦରଦ? ଶୁଣୁ, ମୁଁ କହିଦଉଛି, ଯଦି ତା ସହିତ ତୋର କିଛି ସମ୍ପର୍କ ରୁହେ, ତାହେଲେ ତୋର ମୋର କିଛି ସମ୍ପର୍କ ଭଲ ରହିବନି।
ଏ ମା, ତୁ ଏମିତି କଣ କହୁଛୁ? ମା, କୁଆଡେ ଯାଉଛୁ ତୁ? କଣ କରିବି, କାହାକୁ ବୁଝେଇବି?
ଏଇଠି ଶୁଣ, ତମ ମାଙ୍କ ବୁଦ୍ଧି ଯଦି ପଡିବ ତାହେଲେ ସେ ଟୁଙ୍ଗି ଘରେ ବସି ସମସ୍ତଙ୍କ ପାଇଁ ଚା ଶୁଖାଉଥିବ। ଆଉ ମୋ କଥାରେ ଯଦି ଚାଲିବ ନା, ମଠରେ ଖାଇ ଶ୍ୱଶୁର ଖଟରେ ଶୋଇବ।
ଏ ପ୍ରିୟା, ତମେ ବି ସେମିତି କହୁଛ? ଧନ, ଶୁଣ ଟିକେ।
ଏ କୂଳର ହେଲୁ ନା ସେ କୂଳର ହେଲୁ?
ଏ ଧନ, ଏ ଧନ, ବୋଉ, ଏ ବୋଉ, ଶୁଣ, ତୋର ଧନ ସହିତ କିଛି କହିବା ଦରକାର ନାହିଁ କି ଝଗଡ଼ା କରିବା ଦରକାର ନାହିଁ। ଯାହା ତୋର ଦରକାର ତୁ ମତେ କହିବୁ, ଠିକ ଅଛି? ବୋଉ, ଏ ବୋଉ, ଆଇଲା।
କଣ ହେଲା? କାଇଁ ଡାକୁଛୁ?
ଟିକେ ପିଠିରେ ପାଣି
ପାଣି ପିଠିରେ ପକେଇବି? ଦେ।
ଥାଉ, ଦେ।
ମୁହଁରେ ଟିକେ ପାଣି ପକେଇଦେଲୁ। ଗାଧଉଛୁ, ଗାଧେଇଲା ଭଳିଆ ସିନା ଗାଧେଇଲେ ହବ। ଥାଉ, ସେତିକି ଗାଧା ଆ।
ଚାଲ, ଯାଉ ଚାଲ।
ଆ। ଗାମୁଛା ର।
ଧନ, ଇଏ କଣ କଲ?
କାଇଁ, ମା ପକେଇଲା ବେଳେ ତ ଭାରି ବାଇ କୁଲୁ କୁଲୁ ଲାଗୁଥିଲା। ତମ ମା ମଗି ପକେଇଛନ୍ତି ମାନେ ମୁଁ ବାଣ୍ଟି ପକେଇବି।
ଏ କୂଳର ହେଲୁ ନା ସେ କୂଳର ହେଲୁ?
କୁଆଡେ ଗଲା ଧୀର? ଏ ଧୀର।
ହଁ, କଣ ହେଲା?
ନେଲୁ, ଟିକେ ବାଛୁରିକି ମୁହାଁଇ ଦେଇକି ଆଇଲୁ।
ଓ ହଁ, ଠିକ।
ନେ, ହ ହ, ପିଇଦେ। ହଁ, ନେ। ହଁ ହଁ, ସଇଲା ସଇଲା।
ଧୋଇକି ଆଣେ।
ନେ ନେ, ପିଇଦେଲା।
ହଉ।
ହଉ ଯା, ମୁଁ ଏଠି କାମ କରେ।
ମା ସୁଆଗ ଦେଖଉଛନ୍ତି ନାଇଁ, ମା କଥାକୁ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ସେଦିନଠୁ ଦେଖୁଛି ମା ଯାହା କହୁଛନ୍ତି କଥାକୁ ମାନେ ଆଡ଼େଇବାର ହିଁ ନାହିଁ। ହଉ ଦେଖିବା ମୋ କଥା କେତେ ମାନୁଛନ୍ତି। ସେ ଏଡ଼ିଏ ଏଡ଼ିଏ ଜାଗାରେ ଦେଇଛନ୍ତି, ମୁଁ ଏଡ଼େ ବଡ଼ ଜାଗାରେ ଦେବି, ଦେଖିବା କେମିତି ନ ମୁହାଁଇବେ। ଏଇ ନିଅ, ଧର ଆକୁ, ଯାଅ ବାଛୁରୀ ମୁହାଁଇକିନା ଆସ।
ସେ ବା ଅବି ପିଇଲା।
ତମକୁ ଯେତିକି କହୁଛି ସେତିକି କର। ମା ଦେଲା ବେଳେ ତ ନେଇକିନା ପିଆଇ ଦଉଥିଲ, ମନା କରୁନଥିଲ। ମୁଁ ଦେଇଛି ମାନେ ତମେ ନବ। ସାଡ଼କୁ ତମେ ବି ଏକ ବାଛୁରୀ ପିଅ, ମୋର କିଛି ଯାଏସ ନାହିଁ। ଶୀଘ୍ର ଯାଅ।
ପୁଣି ବାଛୁରୀକି ଏବେ ପିଆଇଥିଲି, ଆକୁ କେମିତି ପିଇବ? ସେ ବାଛୁରୀ ପେଟ ନା ହୀରାକୁଦ ଡ୍ୟାମ? ପ୍ରଭୁ, ମାଇକିନାକୁ ପାରି ହବନି। ମଲା ଇରେ, ବାଛୁରୀ ତ ସବୁ ପିଇଲାନି, ତାକୁ ବି ଆଉ କଣ କରିବି? ଆସିକି ଯଦି ଦେଖିବ ନା, ଯାଉଛି ନିଜେ ପିଇଦେବି ଆଉ।
ଖାଇଯା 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 ଖାଇଯା।
ଲାଷ୍ଟକୁ ଏ ମାଇକିନା ପାଇଁ ଗୋରୁ ହବାକୁ ବି ପଡିଲା।
ଏ କୂଳର ହେଲୁ ନା ସେ କୂଳର ହେଲୁ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ବୋଉଲୋ, କଣ କରିବି ମୁଁ କିଛି ବୁଝା ପଡୁନି। କାହିଁକି ତାକୁ ବାହା ହେଇକି ଆସିଲି କେଜାଣି। ଶାନ୍ତିରେ
ଯେତେବେଳେ ନୂଆ ନୂଆ ଆଇଲା, ମାକୁ କୋଉଦିନ ମାଳି ଖଣ୍ଡେ ଦେଇନଥିବୁ, ସାଙ୍ଗେ ସାଙ୍ଗେ ହାର। ଆଁ, କୋଉଠି ପଇସା ରଖିଥିଲୁ? କୋଉ ଗାତ ଭିତରେ ପୁରେଇଥିଲୁ ବା?
କଣ କରିବି ଲୋ ବୋଉ, କାହିଁ ସେ ଗଙ୍ଗା ଭାବିକି ସେ ନାଳ ଭିତରେ ପାଦ ପୁରଉଥିଲି କେଜାଣି, ଖାଲି ଗନ୍ଧଉଛି। ହଉ, ଟିକେ ମୁଣ୍ଡ ଚିପିଦେଲେ ଟିକେ ଶୋଇପଡେ।
କେତେ ଟେନସନ ପୁରେଇକି ରଖିଛି ମୁଣ୍ଡ ଭିତରେ, କି ଛତର ଖାଇ ଛୁଆଟାକୁ ବାହା ହେଲା କେଜାଣି।
କଣ ହଉଛି ଏଇଠି? ଚାଲ।
ହୁଁ।
ମା ପାଖରେ ଘଣ୍ଟାଏ ଶୋଇବ, ମୋ ପାଖରେ 2 ଘଣ୍ଟା ଶୋଇବ। ଶୁଅ ଏଇଠି।
ଶୁଅ, ଭୁଲ ହେଇଗଲା। ଶୋଉନୁ।
ଉଠ ଉଠ, ଯାଅ ତମ ମା ପାଖରେ ଚାଲ। ରାତି 2ଟା ହେଇଗଲା। ଆସ।
ଏ କୂଳର ହେଲୁ ନା ସେ କୂଳର ହେଲୁ?
ଉଠ ଉଠ ଉଠ, 2 ଘଣ୍ଟା ହେଇଗଲା, ଯାଅ।
କୂଳର ହେଲୁ ନା ସେ କୂଳର ହେଲୁ?
କୁଆଡେ ଗଲା କେଜାଣି? ଦିନ ସାରା ଖୋଜି ଖୋଜିକି ମୋ ଦିନ ଗଲାଣି। ଧୀର, ଇଲୋ ମୋ ପୁଅ, ଇଲୋ ଛାତ ଉପରେ ତୁ କଣ କରୁଛୁ ବା? ଇଲୋ ମୋ ଧନ, ଇଲୋ ତୁ ସକାଳୁ ସକାଳୁ ଏଠି କଣ କରୁଛୁ ମୋ ବାପା? ଆଁ, କାଇଁ କାନ୍ଦୁଛୁ ବା?
ରାତି ସାରା ସେ ପଚାଶ ମାଇକିନା ମତେ ଶୁଆଇ ଦଉନି। 2 ଘଣ୍ଟା ଥରେ ହେଲି ଏଠି, ପୁଣି ତୋ ରୁମକୁ ତା ରୁମକୁ, ପୁଣି ତା ରୁମରୁ ମୋ ରୁମକୁ।
ଆଲୋ ଆଲୋ,
ବାଧ୍ୟ ହେଇକି
ରାତି ସାରା ଏଇ ଛାତ ଉପରେ ତୁ ଶୋଇଛୁ, ସକାଳ ଆସି ହେଲାଣି।
ହେଇଟି କୁଆଡେ ଗଲ ତମେ? ଏଇଠି?
ଆଇଲା ମରିଲା ବୋଉ, କୁଆଡେ ଯିବି?
ହେଇଲୋ ହେଇଲୋ ଛତର ଖାଇ, ଆଁ, ରାତି ସାରା ଛୁଆଟାକୁ ବାହାରେ ଥୋଇ ଦେଇକି ନିଜେ ଖଟରେ ଶୋଇଛୁ, ସକାଳୁ ତୋ ଘଇତା କଥା ମନେ ପଡୁଛି? ଆଁ, ମୋ ପୁଅଟାକୁ ମଶା କାମୁଡି ଆଉ ଅବସ୍ଥାରେ ରଖିଛନ୍ତି। ଆଁ, ଏଇ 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 ତାକୁ ଦରକାର କଣ ଦେଖିକି ତାକୁ ବାହା ହେଇଥିଲୁ?
କଣ ହେଲା? ତମେ ମୋ ସ୍ୱାମୀକି ଗୋଟେ ଜାବଡା ମାରିବ? ତମେ ଗୋଟେ ଜାବଡା ମାରିବ ନା ମୁଁ ଦିଟା ଜାବଡା ମାରିବି?
କଣ ହେଲା? କଣ ହେଲା? ତୁ ଗୋଟେ, ତୁ ଦିଟା ମାଇଲୁ, ତିନିଟା ମାଇଲି।
ତମେ ତିନିଟା ମାରିଲ, ଦେଖ ମୁଁ ଚାରିଟା ମାରିବି।
ଚାରିଟା ମାଇଲୁ। ମୁଁ କଲି, ମୁଁ କରିବି, ମୋ ପୁଅ ସିଏ। କଣ ହେଲା?
ତମ ପୁଅ ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତମେ ତା ତଣ୍ଟି ଚିପିଲ, ଦେଖ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ।
ଲୋକ ମଧ୍ୟରେ କେବେ ପଡିବନି, ନା ଏ କୂଳରେ ରହିବ ନା ସେ କୂଳରେ ରହିବ।
ଘଇତା ଖାଇଏ ଆପି ପଛି ହେଲ।